କହୁ କହୁ କାନ୍ଦି ପକେଇଲେ, ଯେହେତୁ ନାତିଟିଏ ବର୍ତ୍ତମାନ ସେ ଦୂରକୁ ଯିବ। ଆଉ ବାପର ଗେଲା ପୁଅ ଆଉ ନାଇଁ କି? କାଖ ହେଲାଣି, ବୁଢ଼ାଟି ହେଲେ। ଓଲା ତଳକୁ, ଓଲା ଜଲ୍ଦି, ଓଲା ତଳକୁ। ନମସ୍କାର, ପୁଣି ଏକ ସୁନ୍ଦର ଭିଡ଼ିଓଟି, ସେ ପୁଣି ଆମ ଗାଁର। ସ୍ୱାଗତ କରୁଛି ସମସ୍ତଙ୍କୁ। ସୋ ଦେଖିପାରୁଥିବେ ମା ମଙ୍ଗଳାଙ୍କର ମନ୍ଦିର ପଛପଟେ। ଆଉ ଗୋଟେ ଖୁସିର ଖବର ମୁଁ ପାଇ ଆସିଯାଇଛି। ଆଉ କୌଣସି ନାଚ ଗୀତର ଭିଡ଼ିଓ କରିବା ପାଇଁ ନୁହଁ, ଗୋଟେ କୁନୁ ପୁଅଟି ଆମ ଗାଁର, ସିଏ ଗୋଟେ ସଫଳତାର ପାଦ ଛୁଇଁଛି ଆଜି, ପ୍ରଥମ ସୋପାନ। ଆଉ କେମିତି କ'ଣ ସେ ଖୁସିର ଯେଉଁ କ'ଣ କହିବେ, ଆଉ କୁନି ଭାଇଟିକୁ ବିଦା କରିବେ, ଆଉ କ'ଣ କହିବା କଥା କୁହନ୍ତୁ।
ସେ ତ ଆମ ଘରର ହେଲା ସବୁଠୁ ସାନ ଆଉ ସବୁଠୁ ଗେହ୍ଲା। ତାକୁ ତ ସମସ୍ତେ ଭାରି ଭଲ ପାଆନ୍ତି। ଯେହେତୁ ମାନେ ଏତିକି ସଫଳତା ପାଇଛି ଆଉ ଏତେ କମ୍ ବୟସରେ, ଆମେ ସମସ୍ତେ ବହୁତ ଖୁସି। ସବୁ ଖୁସି ଭିତରେ ଗୋଟେ ଛୋଟ ଦୁଃଖ ବି ରହିବ, ଯେହେତୁ ଘର ଛାଡ଼ିକି ସେ ବାହାରେ ରହିବ ଏତେ ଛୋଟ ବୟସରେ। ଆଉ ସେ ଯାହା ବି ହଉ, ଭଗବାନ କରନ୍ତୁ ତାର ଉତ୍ତରୋତ୍ତର ଉନ୍ନତି ହଉ, ବହୁତ ଆଗକୁ ଯାଉ। କାରଣ ଗୋଟେ ବଡ଼ ପାହାଚ ଏକାବେଳକେ ଚଢ଼ିବା କଷ୍ଟ ହେଇଥାଏ ନିଶ୍ଚୟ, କିନ୍ତୁ ଛୋଟରୁ ଯେତେବେଳେ ଗୋଟେ ପିଲା ପାହାଚ ପରେ ପାହାଚ ସଫଳତାର ସହ ଚଢ଼ି ଚଢ଼ି ଯାଏ, ନିହାତି ତାକୁ ତାର ସଫଳତା ଶୀର୍ଷରେ ପହଞ୍ଚେଇବାରେ ତାହା ବେଶୀ ସାହାଯ୍ୟ କରେ।
ସମୟ ବି ଲାଗିବ, ବଟ୍ ସକ୍ସେସ୍ ହବ।
ସକ୍ସେସ୍ ହବ। ଆଉ ତେଣୁ ଭଗବାନ ଡାକୁଛି ଜଲ୍ଦି ଜଲ୍ଦି ସେ ମୋର ବଡ଼
ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ତିଆଡ଼ି ସାହି, ଅଲରେଡ଼ି ଭିତରକୁ ଯାଇଛି। ବ୍ରାହ୍ମଣ ପରିବାର ରହିଛନ୍ତି ଏବଂ ଅନ୍ୟାନ୍ୟ ସବୁ ଜାତିର ବି ଲୋକ ରହିଛନ୍ତି। ତ ଏଇଟା ହେଉଛି ସେଇ ତାଙ୍କରି ଘର, ଯେଉଁଟା ବାମ୍ବୋ।
କିନ୍ତୁ ଯେତେ ହେଲେ ବି ସେ ଆମର ଘରର ସାନ ପିଲାଟା। ଯାହାହେଲେ ଏତେ ସାନ ବେଳୁ ବାହାରକୁ ଯିବ, ମନକୁ ନିହାତି କଷ୍ଟ ଲାଗିବ। ଏଇଟା ଆମ ପାଖରେ ଥିଲା, ସବୁବେଳେ ମିଶି ଖୁସି ବୁଲୁଥିଲୁ। ଏତେ ଶୀଘ୍ର ବାହାରକୁ ପଳେଇବ, ନିହାତି କଷ୍ଟ ହେବ।
ନିହାତି ଛୋଟ ବେଳରୁ ଯିବାଟା ଟିକେ କଷ୍ଟ ଅଧିକା ଲାଗେ। ସେମିତି ବଡ଼ ପିଲା ହେଇଛି ପଳେଇବ ଗୋଟେ କଥା, ହଁ ବଡ଼ ହେଲାଣି, କିନ୍ତୁ ଛୋଟ ପିଲାଟା ନାହିଁ। ଏଜୁକେସନ୍ ଲାଇନ୍ରେ ରହିଛି ଆଉ ପାଠପଢ଼ାର ଭିଡ଼ିଓ ଗୋଟେ ଖବର ଆସିଲେ, ଗୋଟେ ସଫଳତା ଆସିଲେ, ସେ ପୁଣି ଆମ ଗାଁର, ଆଉ ପକାଇବା ପାଇଁ, ସେ ପକାଇବା ପାଇଁ ବହୁତ ଖୁସି ଲାଗେ। ଆଉ ଚାଲନ୍ତୁ ସିଧାସଳଖ ପହଞ୍ଚ। ଆଉ ସେ ଯେଉଁ ପିଲାଟି ଘରକୁ ମୁଁ ଆସିଛି, ଆପଣମାନେ ଜାଣିଲେ ଖୁସି ହେବେ। ସେ ପିଲାଟି ଘର କେବଳ ନୁହଁ, ଆଉ ସେଠି ଜଣେ ପିଲା ବି ରହିଛି, ଯିଏକି ବର୍ତ୍ତମାନ ବଡ଼ ମ୍ୟାଡ଼ାମ୍ ଜଣେ ହେଇସାରିଲେ। ସିଏ ହେଉଛନ୍ତି ଆମ ପିଲାଦିନ ମୋର ଜଣେ ଷ୍ଟୁଡେଣ୍ଟ। ଆଉ ଚାଲନ୍ତୁ ତାକୁ ଭେଟିବା। ଆଉ ନମସ୍କାର। ଆଉ କ'ଣ ଖୁସିଟା ସେଟା କ'ଣ ଏବେ କହିଦେବ ନା ପଛରେ କଥା ହେଇ କହିବ?
ନା, ମୁଁ କହିଲେ କେମିତି ହବ? ଯିଏ ଆକ୍ଚୁଆଲି ଯିଏ ସଫଳତାଟା ପାଇଛି, ସିଏ କହିଲେ ସେଇଟା ବେଶୀ ଭଲ ଲାଗିବ।
Main କଳାକାର ଯିଏ।
ଆଉ
ନା, ଏବେ ଫାଷ୍ଟ ଫାଷ୍ଟ କହିବାନି, ଟିକେ ସିକ୍ରେଟ୍ ରଖିଲେ ତାପରେ ପରେ କହିବା ନାଇଁ? ଆଚ୍ଛା, ତୁମ ପିଲାଟିକି ଆଗେ ପ୍ରଥମେ ଦେଖିବା ଏବଂ ତାପରେ ଜାଣିବା ଏବଂ ତାଙ୍କ ପରିବାର ଲୋକ ସହିତ ମିଶିବା। ହଁ।
ଆଉ ଇଏ ହେଲା ଆଈ ଆମର। ଆଉ ଏ ତ ପୁଅ ଜାଣିଥିବ, ଯାହା ପାଇଁ ଆଜିର ଆୟୋଜନ।
ଆଜିର ଖୁସିର ରହସ୍ୟ।
ହଁ, ଆଜି ଯାହା ପାଇଁ ଆଜି ମାନେ ସେଣ୍ଟର ଅଫ ଆଟ୍ରାକ୍ସନ। ଆଉ ହେଲେ ମାମୁଁ, ଆଉ ମାଇଁ।
ଆଉ ନିଜର ପରିଚୟ?
ଆଉ ମୁଁ ତ ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଢ଼ୀ।
ପୁରା ନାଁଟା କୁହ।
ଆଉ
ଆଚ୍ଛା ଫ୍ରେଣ୍ଡସ୍, ପୁଣି ଥରେ ନମସ୍କାର ସମସ୍ତଙ୍କୁ। ଭିଡ଼ିଓଟିକୁ ପୁଣି ଥରେ ସ୍ୱାଗତ କରୁଛି। ତ ଆପଣମାନେ ତ ପରିଚିତ ହେଲେ ସବୁ ଆମ ପରିବାର ସଦସ୍ୟଙ୍କର। ଚାଲନ୍ତୁ ବ୍ୟକ୍ତିଗତ ହିସାବରେ ଆମେ ଟିକେ ଜାଣିବା ଯୋଉ ଖୁସି ଆମର ଆଜି ରହିଛି, ସେ ଖୁସି ତ ପିଲାଟି ବିଷୟରେ ଆମେ ଜାଣିବା, କିନ୍ତୁ ତାଙ୍କ ବାପା ମାଙ୍କ ସହିତ କଥା ହେବା। ଆଉ ଭାଇ, ଆପଣ ପୁରା ନାଁଟା କ'ଣ?
ଉଦୟ କୁମାର ତ୍ରିପାଠୀ।
ଆଉ ଆପଣ ପ୍ରଫେସନ କ'ଣ କରନ୍ତି?
ସାଇକେଲ ମେକାନିକ ପ୍ଲସ୍ ବ୍ରାହ୍ମଣ ଯେହେତୁ।
ମିକ୍ସ କାମ ରଖିଛନ୍ତି। ଆଉ ତ ଭାଇ, ଆଚ୍ଛା, ତ ଭାଉଜ, ଆପଣଙ୍କ ନାଁଟା କ'ଣ, କ'ଣ ଘରେ?
ବିନତିଲତା ପଣ୍ଡା।
ଆଚ୍ଛା।
House wife.
ଆଜ୍ଞା। ସୋ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ସେଇ ସଫଳତା କ'ଣ ରହିଛି ପିଲାଟିର, କି ଖୁସି ଆମେ ସବୁ ଜାଣିବା। ଖୁସିର ଯୋଉ ରାଜ ଆମେ ଆସିକି ଦୌଡ଼ିକି ପଳେଇ ଆସିଛୁ ଜାଣିବା ପାଇଁ। ଭାଇ, କ'ଣ କହିବେ, ପୁଅର କ'ଣ ସଫଳତାର କଥାଟା, ଆକ୍ଚୁଆଲି ବିଷୟଟା କ'ଣ?
ସଫଳତା ବିଷୟ ହେଉଛି, ସେ ଯେଉଁ ଏଣ୍ଟ୍ରାନ୍ସ ବାହାରିଥିଲା ଆମର ଆଦର୍ଶ ୱିଥ୍ ନବୋଦୟ।
ନବୋଦୟ।
ଦୁଇଟା ଆପ୍ଲାଏ କରିଥିଲୁ। ଆଉ ଡେଟ୍ ଆସିଲା, ଆଡ଼ମିଟ୍ କାର୍ଡ଼ ଆଣିଲା ପରେ ସେଠି ଯାଇକି ଏକ୍ଜାମ୍ ଦେଲା। ଦେଲା ପରେ ଦୁଇଟା ଜାଗାରେ କୃତିତ୍ୱ।
ଦୁଇଟା ଜାଗାରେ।
ଦୁଇଟା ଜାଗାରେ ହୋଇଛି।
ସୋ ଏଇଟା ହଉଛି ସବୁଠୁ ବଡ଼ କଥା, ଯୋଉଟାକି ମୁଁ ଆଜି ଆସିଛି ଯେ ପିଲାଟି ଆମର ଗୋଟାଏ ନୁହଁ, ଦୁଇ। ମାନେ ଆଉ ଗୋଟେ ବି ଖୁସି ଜାଣିଲେ ମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ସୋ ପିଲାଟି ଏଣ୍ଟ୍ରାନ୍ସ ଖାଲି ପାଇନି ତା ମାନେ ସେଇଆ ନୁହଁ, ସିଏ ପୁଣି ଆମ ଖଣ୍ଡିତର ଯୋଉ ପ୍ରାଇମେରୀ ସ୍କୁଲର ପଞ୍ଚମ ଶ୍ରେଣୀରେ 99%, 99% ରଖିକି ବି ପ୍ରଥମ ସ୍ଥାନ ଅଧିକାର କରିଛି।
99%।
ଆଉ ୟାଠୁ ଆଉ ଖୁସି ପୁଣି ଆମ ଗାଁର କ'ଣ ହେଇପାରେ? ତ ଚାଲନ୍ତୁ, ବାପାଙ୍କ ସହିତ ତ ଟିକେ କଥା ହେଲେ, ଚାଲନ୍ତୁ ତାଙ୍କ ମାମାଙ୍କ ସହିତ ଟିକେ କଥା ହେବା, ଜାଣିବା କ'ଣ ଆକ୍ଚୁଆଲି କେମିତି ମନ ଭିତରେ ମ୍ୟାଡ଼ାମ କ'ଣ ଭାବିଥିଲେ ଯେ ପ୍ରକୃତରେ ଯୋଉ ତୁଳସୀ ଦୁଇ ପତ୍ରରୁ ବାସେ ବୋଲି ଆପଣ ଯେହେତୁ ପୁଅର ମା କିଛି ଆଶା କରିଥିଲେ ନାଇଁ ପୁଅ ଆଗକୁ ଆଗକୁ ସଫଳତାର ପାଦ ଛୁଇଁ ଛୁଇଁ ଯିବ, ନା ହଠାତ୍ ଏମିତି ଗୋଟେ ଭଗବାନଙ୍କୁ ଡାକୁଥିଲେ, ହଁ ଯାହା ପଢୁଛି ପଢୁ, ଆଶ୍ଚର୍ଯ୍ୟ ଶୁଣିଲା ବେଳକୁ କ'ଣ କହିବେ?
ନାଇଁ, ସେ ଭଲ ପଢେ। ପ୍ରଥମରୁ ହିଁ ଭଲ ପଢେ। ଭଲ ପଢିବା ସହିତ ତା ସହିତ ବି ସେ ତାର ଚଗଲାମି ନାହିଁ, କୋଉଥିରେ କିଛି ବଦମାସି ନାହିଁ। ଯାହା ଭଗବାନଙ୍କ ଇଚ୍ଛା, ମଙ୍ଗଳା ମାଙ୍କ ଇଚ୍ଛା, ସେଇ ଅନୁସାରେ।
ମାନେ ଶାନ୍ତ ଶିଷ୍ଟ, ଇଏ ବି ଗୋଟେ ପରିଚୟ। ମାନେ ଶାନ୍ତ ଶିଷ୍ଟ ପିଲାଙ୍କର କିଛି ନା କିଛି ଭଗବାନଙ୍କର ଆଶୀର୍ବାଦ। ତା ମାନେ ନୁହଁ ଚଗଲା ପିଲାଙ୍କର ନଥିବ, କିନ୍ତୁ ଯେହେତୁ ମ୍ୟାଡାମ କହୁଛନ୍ତି, ଆମେ ତାଙ୍କ ମୁହଁରୁ ଶୁଣୁଛନ୍ତି ଶାନ୍ତ ଶିଷ୍ଟ। ତାପରେ ଯେତେବେଳେ ଜାଣିଲେ ଦୁଇ ଦୁଇଟା ଯୋଉ ସଫଳତା ପାଇଲା, କେମିତି ମନରେ କଣ ଖୁସି, କେତେ ଖୁସି ଏବଂ କଣ ଇଏ କଲେ?
ମନରେ ତ ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ହେଲା ପରେ ବି ଏତିକି କଷ୍ଟ ଲାଗୁଥିଲା। ନବୋଦୟ ସେଠି ଯେହେତୁ ପଢିବ, ମୋ ଠାରୁ ଦୂରେଇ ଯିବ, ମତେ ବହୁତ କଷ୍ଟ ଲାଗିଥିଲା। ରାତି ଗୋଟେ ଶୋଇ ବି
ଗୋଟେ ରାତି ଟୋଟାଲ ଶୋଇନାହିଁ।
ଶୋଇନାହାନ୍ତି। ଯେହେତୁ ପୁଅ ପୁଣି ବାହାରେ ରହିବ, ସେ ପାଖରେ ରହିକି ଦୂରରେ, ମାନେ ବନ୍ଦୀ ଜୀବନ।
ଗୋଟିଏ ପୁଅ। ଗୋଟିଏ।
ଭାଇକି ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିବା। ଯେହେତୁ ଦୁଇ ଦୁଇଟା ଏଣ୍ଟ୍ରାନ୍ସ ସେ ପାସ୍ କଲା, ସମସ୍ତେ ଲୋକ ସ୍ୱପ୍ନ ଥାଏ ଯେ ଆଦର୍ଶରେ ପଢିବା ପାଇଁ, କିନ୍ତୁ ଭାଇଙ୍କର ନବୋଦୟ କାହିଁକି ହେଲା ଏବଂ ସେ ଆଜି ଆଡମିସନ ବି କରିକି ଆସିଛନ୍ତି? ଭାଇ, କଣ ପାଇଁ ଆପଣ ନିଷ୍ପତ୍ତି ନେଲେ ଆଡମିସନ କରିବା ପାଇଁ ଏବଂ କଲେ ମଧ୍ୟ ନବୋଦୟରେ, କାହିଁକି, କଣ ଅସୁବିଧା ହେଲା?
ନବୋଦୟ ଆଦର୍ଶ ଦୁଇଟା ଅଂଶରେ ପାର୍ଥକ୍ୟ। ବର୍ତ୍ତମାନ ଆମର ଆଦର୍ଶରେ ହଷ୍ଟେଲ ସୁବିଧା ହେଇନାହିଁ। ପିଲା ଯିବା ଆସିବା ପାଇଁ ଆମର ଏକ ତ ଅସୁବିଧା। ଯଦି ବି ସ୍ୱତନ୍ତ୍ର ଗାଡ଼ି କରନ୍ତି, ଖର୍ଚ୍ଚ ବହୁତ।
ଖର୍ଚ୍ଚ ବହୁତ ପଡ଼ିଯିବ ଯିବା ଆସିବା ଟ୍ରାନ୍ସପୋର୍ଟ।
ଖର୍ଚ୍ଚ ବହୁଳ ହେଇଯିବ।
ହଁ।
ହେଲେ ବି ଖରା ବର୍ଷା ଶୀତ ବର୍ଷା ପବନ ଅଛି।
ରହିଛି, ହଁ।
ବହୁତ ଦୂର ଏଠୁ। ତେଣୁକରି ସିଏ ବି ହେଲା ସେମି ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ସରକାର ସେ। ନବୋଦୟ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଥିରେ ଆମର ରହୁଛି ହଷ୍ଟେଲ ସୁବିଧା ରହୁଛି, ସମ୍ପୂର୍ଣ୍ଣ ତାଙ୍କ ଦାୟିତ୍ୱ। ପିଲା ପହଞ୍ଚିଲେ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କର +2 ପର୍ଯ୍ୟନ୍ତ। ଆଉ ସେଥିରେ ପିଲା ଭଲ ନିଶ୍ଚୟ କରିବ, ଯେହେତୁ ସେଠି ସବୁ ଭଲ।
କଣ କହିବେ?
ତାଙ୍କର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ଯୋଉ ମ୍ୟାଡ଼ାମ ଅଛନ୍ତି ଆଉ ତାର ଟ୍ୟୁସନ ଦିଦି ବି ବହୁତ ବହୁତ ଲାଗିଛନ୍ତି ତା ଭିତରେ, ଆଜ୍ଞା। ଆଉ ଘରର ତାର ସବୁ ଗୁରୁଜନ, ତା ଜେଜେମା ହୁଅନ୍ତୁ କି ସମସ୍ତଙ୍କୁ,
ହଁ, ବଡ଼ ବଡ଼ ଯିଏ ବି ସବୁ ରହିଲେ, ଆଜ୍ଞା।
ସମସ୍ତଙ୍କୁ ତାଙ୍କର ତାର
ସେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ବେଳେ ବେଳେ ଆପଣମାନେ ଯୋଉ ଭାବୁଛନ୍ତି ଟିଭି ଦେଖିଲେ, ମୋବାଇଲ ଦେଖିଲେ, ୟୁଟ୍ୟୁବ ଦେଖିଲେ ଯେ ସେଥିରୁ ସବୁବେଳେ ମଣିଷ ଖରାପ କଥା ଶିଖିଥାଏ, ତାକୁ ଭୁଲ ପ୍ରମାଣିତ କରିଛନ୍ତି ଆମର ଏଇ ଯୋଉ ପ୍ୟାରେଣ୍ଟସ୍ ବା ଭାଇ ଭାଉଜ ଅଛନ୍ତି। ସେ ପିଲାଟି ୟୁଟ୍ୟୁବ ମଧ୍ୟ ଦେଖିଛି, ପାଠ ବି ପଢିଛି ଏବଂ ତା ସାଙ୍ଗରେ ଆଉ କଣ କଣ ସବୁ ସହଯୋଗର ହାତ ବଢେଇଛନ୍ତି ତାଙ୍କର ବାପା ମା, ଆମେ ଆସନ୍ତୁ ଶୁଣିବା। ଭାଇ, କଣ କହିବେ, ପିଲା ସଫଳତାର ପଛରେ କଣ କଣ ୟୁଟ୍ୟୁବ ଏବଂ ବହିର କଣ କେମିତି ରୋଲ ରହିଛି?
ପ୍ରଥମତଃ ଫାଷ୍ଟ thanks ଜଣେଇମି ଆମର ଯୋଉ ପ୍ଲାଟଫର୍ମ ବନେଇଛି ୟୁଟ୍ୟୁବର, ତାକୁ ପ୍ରଥମ ମୋର ଫାଷ୍ଟ thanks.
ଧନ୍ୟବାଦ ଆଜ୍ଞା।
ଯେହେତୁ ସେ ଗୋଟେ ପ୍ଲାଟଫର୍ମ ବନେଇଛି ଏବଂ ତା ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଭିଡ଼ିଓ ବନେଇ ଛାଡୁଛନ୍ତି, ତାଙ୍କୁ ବି ସ୍ପେଶାଲି ଧନ୍ୟବାଦ।
ତାଙ୍କୁ ମଧ୍ୟ ଆଜ୍ଞା।
ଯେହେତୁ ସେଇଥିରୁ ହିଁ ମୁଁ ମୋ ପୁଅକୁ ଆଜି ଯୋଉ ସଫଳତା ପାଇଛି,
ସ୍ୱଳ୍ପ ସ୍ୱଳ୍ପ ଖର୍ଚ୍ଚରେ ୟୁଟ୍ୟୁବରେ ମାନେ ଅଳ୍ପ ଖର୍ଚ୍ଚ
କିଛି ଖର୍ଚ୍ଚ ଯେହେତୁ monthly ମୁଁ ମୋବାଇଲ ରିଚାର୍ଜ କରେ ସେଇଥିରୁ। ୟୁଟ୍ୟୁବ ପ୍ଲସ୍ ତାର ମାର ମୁଖ୍ୟ ଭୂମିକା। ସେ ଖୁବ୍ ଲାଗିଛି, ସବୁବେଳେ ସମୟ ଦିଏ। ମୁଁ ବି ପିଲାଙ୍କୁ ବେଶୀ ପ୍ରେସର ଦିଏ ନା, ଯେତିକି ସମୟ ଇଣ୍ଟରେଷ୍ଟ ହେଉଛି ଅଧଘଣ୍ଟା ହଉ।
ସବୁଠୁ ମୁଖ୍ୟ କଥା ହେଲା, ପିଲାଟି କେବଳ 2 ଘଣ୍ଟା 4 ଘଣ୍ଟା ପରୀକ୍ଷା ପୂର୍ବରୁ, ଏଣ୍ଟ୍ରାନ୍ସ ପୂର୍ବରୁ ଯେ ପଢିକି ପାସ୍ କରିଯାଇଛି, ତା ମାନେ ସେଇଆ ନୁହଁ। କିଛି ଦିନ ଲାଗିଛି, କିଛି ମାସ ଲାଗିଛି, କିଛି ସମୟ ବି ଲାଗିଛି। ତେଣୁ କେମିତି ଥିଲା ତାର ଦୈନିକ ଯୋଉ ସିଡ୍ୟୁଲ ଥାଏ, ପ୍ରତିଦିନ ଯୋଉ ଜୀବନୀ, ଯୋଉ ପାଠ ପଢାର ତା ନିଜର ଲାଇଫ ଷ୍ଟାଇଲ। ସୋ ବର୍ତ୍ତମାନ ଭାଇ କହିବେ, ଭାଇ, କେମିତି କଣ ପୁଅର ଲାଇଫ ଷ୍ଟାଇଲ ଥିଲା ଏବଂ ପଢାପଢି କେମିତି କଣ କରେ ଏବଂ ଆପଣ କେମିତି କଣ ସିଷ୍ଟମ ତାକୁ ଦିଅନ୍ତି, କଣ କହିବେ?
ସିଏ ତ ନିଜେ ନିଜକୁ ବହୁତ ମାର୍ଜିତ। ସକାଳୁ ଉଠିବ, ନିଜ ନିତ୍ୟକର୍ମ ସାରିଦିଏ। ସିଏ ତାର ଟାଇମ୍ ହିସାବରେ ବସିକି ପ୍ରଥମ ଯେଉଁ ଟାସ୍କ ଥିବ, ହୋମ୍ ଟାସ୍କ, ଟ୍ୟୁସନ୍ ହଉ ସ୍କୁଲ ହଉ, ସାରିଦିଏ। ସାରିଦେଲା ପରେ 9ଟା ସୁଦ୍ଧା କାମ ସାରିଦେଇ ତାପରେ ପ୍ରିପେୟାର ହେଇ ସ୍କୁଲ ପାଇଁ। ସ୍କୁଲ ଚାଲିଗଲା। ସ୍କୁଲରେ ସ୍କୁଲ ସମୟ କଟିଲା।
ଆସିଲା 4ଟା।
ସ୍କୁଲରୁ ଆସିଲା, ତାର ଘରେ ଖାଇ ପିଇ ଦେଇ କିଛି ସମୟ ଖେଳିବ। ମୁଁ ଫୋର୍ସ କରେ ପଢ଼ିବା ପାଇଁ। ଖେଳିକି ଆସିଲା ପରେ ବାସ୍ 6ଟା ବେଳକୁ, 6ଟାରୁ 8ଟା 2 ଘଣ୍ଟା ଟ୍ୟୁସନ୍ ଯାଏ। ଆମ ଗାଁରେ ଜେନେରାଲ ଟ୍ୟୁସନ୍ରେ ବେଶୀ ଭଲ ଟ୍ୟୁସନ୍ ମୁଁ ଦେଇପାରି ନାହିଁ।
ଆଜ୍ଞା ଆଜ୍ଞା
ଜେନେରାଲ ଟ୍ୟୁସନ୍ରେ ଗୋଟେ ଟାଇମ୍ ଟ୍ୟୁସନ୍ ଦିଏ। ଟ୍ୟୁସନ୍ ଆସିଲା ପରେ ମୁଁ ତାକୁ କହିଦିଏ, ମୋବାଇଲ ଦେଖ, ମୋବାଇଲ ୟୁଟ୍ୟୁବଟା ଚ୍ୟାନେଲ୍ ଖୋଲିଦେଇ ଦେଖ। ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଇ ଦେଖେ ସ୍କୁଲରେ କେମିତି ସାର୍ ପାଠ ଟିକେ ପଢ଼େଇଲେ, ତାପରେ ଆମର ଟ୍ୟୁସନ୍ ଦିଦି ଯିଏ ଅଛନ୍ତି, ସେ କ'ଣ କେମିତି ପଢ଼େଇଲେ, ପ୍ଲସ୍ ୟୁଟ୍ୟୁବରେ ଯେଉଁ ବିଭିନ୍ନ ଆମର ଟିଚର ସବୁ ଟିପ୍ସ ଦେଉଛନ୍ତି, ତାଙ୍କ ମେଥଡ଼ ସବୁ ଯାକ ତ ମୁଣ୍ଡରେ ଥାଉ। କୋଶ୍ଚିନ୍ କ'ଣ ପଡ଼ିବ ନିଶ୍ଚିତ ଆରି ଭିତରେ ହିଁ ପଡ଼ିବ।
ଆଚ୍ଛା ବାସ୍।
ଅଲଗା ଆଉ କୋଉଠି ପଡ଼ିବନି। ସାର୍ କିଛି ଗୋଟେ ମେଥଡ଼ ପଢ଼େଇଛନ୍ତି, ଟ୍ୟୁସନ୍ ଦିଦି କିଛି ଗୋଟେ ମେଥଡ଼ ପଢ଼େଇଛନ୍ତି, ୟୁଟ୍ୟୁବରେ ବିଭିନ୍ନ ମେଥଡ଼ ଦେଉଛନ୍ତି।
ମାନେ ସିଲେକ୍ସନ କୋଶ୍ଚିନ୍ ତାରି ଭିତରେ ଅଛି।
ତାରି ଭିତରେ ହିଁ ଅଛି ନା, ଆଉ ତ ଆଉଟସାଇଡ୍ ଆସିବନି।
ଆସିବନି,
ତେଣୁ ସବୁ ଯାକ ତୁ ତାକୁ ଦେଖିଥା। ଆଉ ସିଏ ବି ଦେଖେ କେତେବେଳେ ପାଠ ପ୍ରତି ତାର ଅନାଦର ନୁହଁ କି କୌଣସି ପାଠ ପ୍ରତି ତାର ଦ୍ୱିଧା ନାହିଁ। ଯେତେବେଳେ କହିଲେ ମୁଁ ପଢ଼େ।
ତାମାନେ ମାନସିକ ଚାପ ଆପଣ କେବେ ଦେଇନାହାନ୍ତି ଆଉ ଭବିଷ୍ୟତରେ କେବେ ଦେବେ ନାହିଁ।
ଚାପ ନା।
ତ ହୁଏତ ଏଇଟା ବି ସବୁଠୁ ବଡ଼ କଥା।
ଚାପ ଦେଇକି ଛୁଆ ପାଠ ପଢି ପାରିବେ ନାହିଁ।
ଆଜ୍ଞା, ତ ଚାଲନ୍ତୁ ମ୍ୟାଡମକୁ ଆଉ ଟିକେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବା। ଯେହେତୁ ତାଙ୍କ ପୁଅକୁ ସେ ବର୍ତ୍ତମାନ ରାତି ପାହିଲେ, ମାନେ ସରି ଆସିଲା ତାର ଖେଳ ମାନେ ସମୟ, ବର୍ତ୍ତମାନ ସେ ରହିବ ଗୋଟେ ଆବଦ୍ଧ ଘର ଭିତରେ ବା ବାଉଣ୍ଡ୍ରି ଭିତରେ। ମ୍ୟାଡମ, କଣ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି? ଗୋଟେ ମାନେ ଭଲ ମଣିଷ ହବା, ଗୋଟେ ପାଠ ପଢିବା ଏବଂ ଜୀବନରେ କଣ ହବା, ନିଜର ମନର କଥା କଣ ଖୋଲିକି କହିବେ?
ପ୍ରଥମେ ତ ଚାହିଁବି ଆଗ ଭଲ ମଣିଷ ହଉ, ପରର ଉପକାର କରୁ। ତାପରେ ଚାହିଁବି ଯେ ସିଏ ଗୋଟେ ପ୍ରାଇମେରୀ ଟିଚର ହିଁ ହଉ। କାହିଁକି
ପ୍ରାଇମେରୀ ଟିଚର ମାନେ ମାନେ ହଠାତ୍ ମୁଣ୍ଡକୁ ଗୋଟେ ଅଲଗା ପ୍ରକାର ଲାଗୁନି? ଟିଚର ତ ଟିଚର, କିନ୍ତୁ ପ୍ରାଇମେରୀ ଟିଚର କାହିଁକି ମ୍ୟାଡାମ, କଣ କହିବେ?
କାହିଁକିନା ସେଇ ପ୍ରାଇମେରୀ ଟିଚର ପାଇଁ ହିଁ ସିଏ ଆଜି ଏଇ ସଫଳତାଟା ପାଇଛି। ଯାହା ବି ପାଇଛି, ସେଇ ଟିଚରଙ୍କ ପାଇଁ ହିଁ ପାଇଛି।
ମୁଖ୍ୟ କଥା, ଆମେ ଯୋଉ ମୂଳଦୁଆଟା ବନେଇବା, ସେଟା ଷ୍ଟ୍ରଙ୍ଗ ହେଇଯିବ, ତା ଉପରକୁ ଆମର ଅଟୋମେଟିକ ଚଢିଯିବ।
ସୋପାନ ଗୁଡ଼ିକ ଚଢି ଚଢି ସେ ପଳେଇବ। ତାମାନେ ଆଇଡିଆ ଦେଖନ୍ତୁ, ମାନେ ବାପାଙ୍କର ମାଙ୍କର ଇଏ ଗୋଟେ ସିକ୍ରେଟ, ତାଙ୍କର ଗୋଟେ ଲକ୍ଷ୍ୟ। ପିଲା ତ ଯାହା ହବ ଭବିଷ୍ୟତ ସେ ଭଗବାନଙ୍କର ଆଶୀର୍ବାଦ, କିନ୍ତୁ ଗୋଟେ ଲକ୍ଷ୍ୟ ନେଇ ଗୋଟେ ଆଶା କରିବା। ମ୍ୟାଡାମ କହିଲେ ପ୍ରାଇମେରୀ ଟିଚର କାହିଁକି ନା ପ୍ରାଇମେରୀରେ ଟିଚର ପଢେଇଲେ ବୋଲି ପିଲା ଆଜି ଗୋଟେ ପ୍ରଥମ ସୋପାନ ଛୋଟ ବୟସରୁ ଛୁଇଁଲା, ହୁଏତ ସେଇଟା ବଡ ସୋପାନକୁ ସେ ଆପେ ଆପେ ପଳେଇବ। ତ ଏଇଟା ଗୋଟେ ବହୁତ ଭଲ ଲାଗିଲା। ଆଉ ମ୍ୟାଡାମ, ଦୁଃଖ କଣ କରିବେ ନା ଖୁସିରେ ପିଲାକୁ ପୁଅକୁ ବିଦା କରିବେ ନା କାନ୍ଦିବେ, କଣ କରିବେ? କଣ କରିବେ? କେତେ କାନ୍ଦିବେ?
ଦୁଃଖ ତ ବହୁତ ଲାଗିବ। ଦୁଃଖ ଲାଗିଲେ ବି ସୁଦ୍ଧା ପିଲାକୁ ଯାହା ହେଲେ ବି ମଣିଷ କରିବାର ଅଛି।
ଆଜିକାଲି ସମସ୍ତେ ବାହାରକୁ ଯାଉଛନ୍ତି, ପୁଅ ଝିଅ ସମସ୍ତେ, ତେଣୁ ଆପଣ ସେଇ ହିସାବରେ ଅଭ୍ୟାସ କରିବେ। ଆଉ କଣ କହିବେ ମ୍ୟାଡାମ?
ଆଉ କଣ କହିବି, ଏତିକି ତ କଥା।
ତା ଭବିଷ୍ୟତ ପାଇଁ ଯାହା ବି ହେଲେ ନିଜକୁ ସମ୍ଭାଳିବାକୁ ପଡିବ।
ହେଲା, ସୋ ପୁଣି ଥରେ ଆଉ ଗୋଟେ ସବୁଠୁ ମୁଖ୍ୟ ପ୍ରସଙ୍ଗକୁ ଯିବା। ସୋ ଭାଇ, ବର୍ତ୍ତମାନ ମତେ ଗୋଟେ କଥା କୁହନ୍ତୁ ଯେ ପ୍ରାଇଭେଟରେ ଆଜିକାଲି ସମସ୍ତଙ୍କର ଲକ୍ଷ୍ୟ, ପୁଣି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି କରିଦେଲା ହିଁ, ସବୁ ପରସେଣ୍ଟ ସିଟ୍ ରହୁଛି ପ୍ରାଇଭେଟରେ ପଢିବା ପାଇଁ। ଆପଣ କାହିଁକି ପ୍ରାଇଭେଟରୁ ଗୋଟେ ସାମାନ୍ୟ ଗଭର୍ଣ୍ଣମେଣ୍ଟରେ ଆଜିକାଲି ପାଠ ପଢା ନାହିଁ ବୋଲି ସମସ୍ତେ କହୁଛନ୍ତି, ଆପଣ କାହିଁକି ସିଦ୍ଧାନ୍ତ ନେଲେ ଏବଂ ପୁଣି ଥରେ ଆସିକି ପୁଅ ଆଜି ଏତେ ବଡ଼ ପହଞ୍ଚିଗଲା, କଣ କହିବେ ତା ଉପରେ?
ବର୍ତ୍ତମାନ ମୋ ପୁଅର ରେଜଲ୍ଟ ଉପରେ ଯାହା ମୁଁ ଦେଖିଲି ବା ସମସ୍ତେ ଜାଣିବେ, ଯେଉଁ ଚିନ୍ତାଧାରା ରଖିଛନ୍ତି ସମସ୍ତେ, ପ୍ରାଇଭେଟ ପାଠପଢ଼ା, ଗଭର୍ଣ୍ଣମେଣ୍ଟ ପାଠପଢ଼ା, ନିଶ୍ଚିତ ସମସ୍ତେ ଜାଣିବେ ଯେ ଏଇଟା ଭୁଲ ପ୍ରମାଣିତ ହେଲା। ମୋ ପୁଅ ବି ପ୍ରାଇଭେଟ ପଢ଼ୁଥିଲା, ଶିଶୁ ମନ୍ଦିରରେ ପଢ଼ୁଥିଲା। ବୋଧରୁ ଷ୍ଟାର୍ଟିଂ କରିଦେଲି। କରୋନା ପହଞ୍ଚିଲା ମଝିରେ, ପାଠପଢ଼ା ବ୍ରେକ୍ ହେଇଗଲା। ତୃତୀୟରୁ ଆରମ୍ଭ ପୁଣି ତାକୁ ଗଭର୍ଣ୍ଣମେଣ୍ଟରେ ଷ୍ଟାର୍ଟ କଲି। ତା ମା ମୋର ମନଟା ବି ଭାରି ଦୁଃଖ ହେଲା। ମୁଁ ଗଭର୍ଣ୍ଣମେଣ୍ଟକୁ ନେଇ ଆସିଲି। ନେଇ ଆସିବାର କାରଣ, ଯେବେ ତୃତୀୟ ହେଇଯାଉଛି ପିଲା 9ଟାରେ ଯିବ, ଆସିଲା 5ଟା। ଏମିତି ତ ପ୍ରାୟ ସେ ଯୋଉ ଟିଫିନ୍ ନିଏ, ତାକୁ ତ ସେ ଟୋଟାଲ ଖଣ୍ଡିଆ କରେ ନା।
ଖାଇବା ପିଇବା, ହଁ।
ଆଉ ଗୋଟେ ଛୁଆ ଯେତେବେଳେ 9ଟାରୁ 5ଟା ରହିବ, ତ ଯାହା ତା ଅବସ୍ଥା ସେ ତାର ପତଳା। ତେଣୁକରି ମୁଁ ତାକୁ ବାଧ୍ୟ ହେଲି ଗଭର୍ଣ୍ଣମେଣ୍ଟକୁ ନେଇ ଆସିବା ପାଇଁ। ତା ମା କହିଲା, ଏଇ ଯୋଉ ଭାତ ଡାଲମା ଖାଇକି କ'ଣ ପଢ଼ିବ ଗଭର୍ଣ୍ଣମେଣ୍ଟରେ, କି ପାଠ ପଢ଼ା ଅଛି? ମୁଁ କହିଲି, କଥା ନେଲେ ହାତୀ ବନସ୍ତ ରହିଲେ ରାଜାର, ଯଦି ପିଲା ପଢ଼ିବାକୁ ଚାହିଁବ ପାଠ ତାର, ତାକୁ କେହି ଅଟକେଇ ପାରିବେ ନାହିଁ। ତେଣୁକରି ତାକୁ ଏ ମନସ୍ଥ କରି ମୁଁ ତାକୁ ଛାଡ଼ିଲି ଗଭର୍ଣ୍ଣମେଣ୍ଟରେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଲା। ତଥାପି ତା ମନ ମାନିଲା ନାହିଁ। ଭଲ ରେଜଲ୍ଟ କଲା। ପ୍ରଥମରୁ ବି ସେ ଫାଷ୍ଟ ହେଇକି ଆସୁଛି। ଫାଷ୍ଟ ଡିଭିଜନ ନେଲା ପରେ ତା ମାଆର ମନ ବି ମାନେ ସନ୍ତୁଷ୍ଟ ହେଲା ନାହିଁ। ଗଭର୍ଣ୍ଣମେଣ୍ଟରେ କ'ଣ ମାର୍କ, କ'ଣ କେତେ ପାଠ, ଫାଷ୍ଟ ଡିଭିଜନ ନେଲା, ତଥାପି ତା ମନଟା ଶାନ୍ତି ହେଲା ନାହିଁ। ତାପରେ ଆସିଲା ତୃତୀୟରେ ସ୍କଲାରସିପ୍ ପରୀକ୍ଷା। ସେଠି ତ ସବୁ ଫାଷ୍ଟ ଫାଷ୍ଟ କ୍ଲାସ୍ ପିଲା ହିଁ ଯାଆନ୍ତି, ଛୋଟ ପିଲା ହେଲେ ଫାଷ୍ଟ କ୍ଲାସ୍ ପିଲା ଯାଆନ୍ତି। ଆମର ସେଣ୍ଟର ହେଲା, ସେଣ୍ଟର ଯାଇକି ପରୀକ୍ଷା ଦେଲା। ପରୀକ୍ଷା ଦେଲା, ଯେତେବେଳେ ରେଜଲ୍ଟ ଆସିଲା, ତା ମା କେବେ ବିଶ୍ୱାସ ବି କରିପାରିଲାନି। ତା ସାର୍ ବି ବିଶ୍ୱାସ କରିପାରିଲାନି। ମୋତେ ଯେତେବେଳେ ମୁଁ ଶୋଇଥାଏ, 3ଟା 20 ମୋତେ ଫୋନ୍ କଲେ କି ତ୍ରିପାଠୀ ବାବୁ, ମିଠା ନେଇକି ଆସନ୍ତୁ। ମୁଁ ଅଂଶ ଡାଲିନି ମିଠା ଖାଇକି ନା ଆପଣ ପିଲା ସ୍କଲାରସିପ୍ ପାଇଗଲେ। ତାପରେ ତା ମାର ମନଟି ଖୁସି ହେଲା, ଯେହେତୁ ଭଲ ପିଲାଙ୍କ
ଖୁସି ହେଲା ଆଉ। ସୋ ଆପଣମାନେ ଆମର ଲିଟିଲ ହିରୋ ବିଷୟରେ ଜାଣିଲେ ଆଉ ସଫଳତାର ପାଦ ଛୁଇଁଛି। ଆଶୀର୍ବାଦ କରନ୍ତୁ ମା ମଙ୍ଗଳା ସମସ୍ତଙ୍କ ଘରର ଲୋକଙ୍କର ଏବଂ ଶିକ୍ଷକମାନଙ୍କର, ସମସ୍ତଙ୍କର, ଆମର ବି ଆଗକୁ ଯାଉ। ଚାଲନ୍ତୁ ତାଙ୍କ ବିଷୟରେ ଟିକେ ଜାଣିବା, ତାର ଲାଇଫଷ୍ଟାଇଲ, ତାର ଭଲ ନାହିଁ ଏବଂ କଣ କେମିତି ତାର ସବୁ ପ୍ରିୟ ଜିନିଷ ରହିଛି, ଭଲ ଲାଗେ, ସବୁ ଜାଣିବା। ତୁମ ନାଁ କଣ, ଭଲ ନାଁ?
ଆଦିତ୍ୟ ପ୍ରତାପ ତ୍ରିପାଠୀ।
ଆଚ୍ଛା, ମାଠୁ ବର୍ତ୍ତମାନ ଦୂରେଇକି ରହିବ, ମନ ଖୁସି ନା ଦୁଃଖ?
ମନ ଖୁସି ଅଛି, କିନ୍ତୁ
ଦୁଃଖ ଟିକେ। ଲେସ୍ କୁରକୁରେ ମିଳିବନି? ଲେସ୍ କୁରକୁରେ ମିଳିବ ନାଇଁ କି?
ସେ କୁରକୁରି ସେ ଫାଲତୁ ତାର ଅଭ୍ୟାସ ନାହିଁ।
ଆଚ୍ଛା, କିଛି ଅଭ୍ୟାସ ନାହିଁ, ନାଇଁ?
ସଣ୍ଡେରେ ଗୋଟେ ଗୋଟେ ଖାଏ ପ୍ରତି ସଣ୍ଡେରେ ଗୋଟେ।
ତ ଯଦି ତମେ ଯଦି ତମେ ରହିବ ସେଠି, ଇଚ୍ଛା ହବ ମାସରେ ଥରେ ଆସିବା ପାଇଁ ନା ସପ୍ତାହରେ ଥରେ ନା ବର୍ଷରେ ଥରେ?
ଫାଲତୁ ଖର୍ଚ୍ଚ କରେ ନାହିଁ।
ଯେତେବେଳେ ଛୁଟି ହବ ଆସିବୁ।
ଯଦି ଛୁଟି ହବ ଆସିବ। ଯଦି ନ ଛାଡ଼ିବେ? କାନ୍ଦିବ? ଆଁ? ଆଚ୍ଛା, ଏଠି ମାନେ ଯୋଉ ପୁରୁଣା ସାଙ୍ଗ ସବୁ ଅଛନ୍ତି, ତାଙ୍କୁ ସବୁ ଜଣେଇଲେଣି ନା ଜଣେଇବା ଯେ ମୁଁ ପଳେଇବି ବୋଲି ଜଣେଇଲେଣି? ସେମାନେ କଣ କହୁଛନ୍ତି?
ସେମାନେ କିଛି ତ କହିନାହାନ୍ତି।
କିଛି କହିନାହାନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଜାଣିବା ପିଲାଟିର ନିଜ ଲାଇଫଷ୍ଟାଇଲ କେମିତି ସେ ମେଣ୍ଟେନ୍ କରେ ଏବଂ କାହା କଥା ସବୁ ମାନେ ଏବଂ ନିଜ କେମିତି କଣ ସବୁ ଏନ୍ଜୟ କରେ। ତମେ ମନକୁ କେତେ ଘଣ୍ଟା ପଢ ଦୈନିକ?
ମନକୁ ସକାଳୁ 2 ଘଣ୍ଟା, ରାତିକି ଟ୍ୟୁସନରୁ ଆସିଲା ପରେ ଟିକେ ସମୟ ମୋବାଇଲରେ ପାଠ ଦେଖେ।
ତାପରେ ପୁଣି ପଢିଯାଅ। ଆଚ୍ଛା, ତମକୁ କହିବାକୁ ସମସ୍ତେ ଯାଆନ୍ତି ଏ ପଢ ପଢ ପାଠ, ନା ନିଜେ ମନକୁ ବହି ଖାତା ଧରି ବସିଯାଅ? ସତ କହିବ, କଣ ବହି ଖାତା ଧରି ବସିଯାଅ ନା ସମସ୍ତେ ଠେଲା ପେଲା ଯା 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 କୁହନ୍ତି? ନିଜେ ପଢ। ସତ କହିବ ତ, କାରଣ ସମସ୍ତେ ଭିଡିଓ ଦେଖୁଛନ୍ତି, ତମଠୁ ସମସ୍ତେ ଶିଖିବେ, ସବୁ ସାନ ସାନ ଭାଇ ଭଉଣୀ ମାନେ, ବୁଝିଲେ କି?
ନା, ତାକୁ କେତେବେଳେ ଫୋର୍ସ କରାଯାଏ ନା ପାଠ ପଢ଼ିବା ପାଇଁ।
ଆଚ୍ଛା, ତାର ବି ମୁଁ ଆଉ ଗୋଟେ କଥା ଶୁଣିଲି, ସେ ରବିବାର ବି ସ୍ପେଶାଲ ଗୋଟେ ସେ ତାର ସିଡ୍ୟୁଲ କରେ, ସଣ୍ଡେ ସିଡ୍ୟୁଲ କୁହାଯାଏ। ପ୍ରାୟତଃ ପିଲାମାନେ ଆମେ ଟାଇମ୍ ଫାଇମ୍ ପାସ୍ କରିଦେଉ ମୋବାଇଲ ଦେଖିକି ବା ଅନ୍ୟ ପିଲାମାନେ ସବୁ ଏବେ ବର୍ତ୍ତମାନ ଯାହା ଦେଖିବେ ଆମ୍ବ ପାରୁଥିବେ ପିଲାମାନେ। ତ ବର୍ତ୍ତମାନ ଦେଖିବ, ଶୁଣିବା ଚାଲନ୍ତୁ ପିଲାଟି ମୁହଁରୁ ଯେ ରବିବାର ତମେ କେମିତି ମ୍ୟାନେଜ କର, କଣ କେମିତି ଛୁଟି ଦିନରେ ପଢ ସବୁ, କଣ କହିବ?
ରବିବାର ଦିନ ସକାଳୁ ଟ୍ୟୁସନ୍ ଆସିଲା ପରେ ଗାଧେଇ ସାରିକି, ଖାଇସାରିକି ତାପରେ ପାଠ ପଢ଼େ। 11ଟାରୁ 12ଟା 1ଟା ଭିତରେ ସାରିଦିଏ। ତାପରେ ଆଉ ରାତି ପାଠ ପଢ଼ା ନଥାଏ।
ଆଉ ନଥାଏ, ଆଉ ସାରିଦିଏ ତା ଦିନର ଅଧା ଟାଇମ୍, ତାପରେ ଏନ୍ଜୟ କରିବ। ହଁ, କିଛି ଅସୁବିଧା ନାହିଁ।
ସେମିତି ଯଦି ଏକ୍ଜାମ ସମୟ ଥାଏ, ଅତି ଫୋର୍ସ କଲେ ଆଉ ମୌଖିକ ଯାହା କୋଶ୍ଚିନ୍ ମୋବାଇଲ ହଉ କି ବହିରୁ ହଉ ମୌଖିକ, କିନ୍ତୁ ଆଉ ରାଇଟିଂ।
ମୁଁ ବି ସେଇ କଥା ସବୁବେଳେ କୁହେ, ପିଲାକୁ ଆଜିକାଲି ମଣିଷ କରିବାର ରବିବାର ବି ଗୋଟେ ମୁଖ୍ୟ ଦିନ ବି ଥାଏ। ତେଣୁ ଆପଣମାନେ ଫ୍ରି କରନ୍ତୁନି। ଇଏ ଗୋଟେ ସୁନ୍ଦର ମେସେଜ ଆମ ପିଲାଟି ବା ପରିବାର ତରଫରୁ ଦିଆଯାଉଛି ଯେ ଆପଣମାନେ ରବିବାର ବି ପିଲାଙ୍କୁ କିଛି ଘଣ୍ଟା କୋଉଠି ନା କୋଉଠି ଏନଗେଜ କରାନ୍ତୁ, ନହେଲେ ତାକୁ ପାଠ ପ୍ରତି ଆକର୍ଷିତ। ତ ପରିବାର ସମସ୍ତଙ୍କୁ ଭେଟିଲେ। ଚାଲନ୍ତୁ, ସବୁଠୁ ମୂଳ ଯିଏ ମାନେ ତାଙ୍କ ଜେଜେମା, ପିଲାଟିର ଜେଜେମା, ବର୍ତ୍ତମାନ ସେ ନାତିକୁ ବିଦା କରିବା କିଛି ଦିନ ପରେ, ଆଉ ସେ କାହାକୁ ଧନ୍ୟବାଦ ଦେବେ ଆଉ କ'ଣ ଆଶା ରଖିଛନ୍ତି ନାତିଠୁ, ଚାଲନ୍ତୁ ଜାଣିବା। ଖୁସି? ଆଗେ ଭଲ ମଣିଷ ହବା ନା ପାଖରେ ରହିବ?
ମଣିଷ ହବା ଦରକାର।
ଦରକାର, ଦୂରରେ ରହୁ ବି ଯୋଉଠି ରହୁ, ନାଇଁ କି? ଆଉ ଏଥିପାଇଁ ମା ମଙ୍ଗଳାଙ୍କୁ କ'ଣ କହିବ? ମାନେ ମଙ୍ଗଳା ମା ଅନେଇଛନ୍ତି ତ?
ମା ଜଗନ୍ନାଥଙ୍କୁ।
ଆଜ୍ଞା, ତମେ ଜେଜେମାକୁ ବର୍ତ୍ତମାନ ଛାଡ଼ିକି ଯିବ, ମନ ଖୁସି ନା ଦୁଃଖ?
ମନ ଖୁସି ଅଛି, କିନ୍ତୁ
ଦୁଃଖ ବି ଲାଗୁଛି।
ଛାଡ଼ିକି ଯିବି ସେଥିପାଇଁ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି ନାଇଁ? ପୁଣି ଆସିବ ଛୁଟି ହେଲେ ଦେଖିବ ଜେଜେମାକୁ। ଆଉ ଆମେ ସମସ୍ତ କାହାକୁ ମିସ୍ କରିବ ବେଶୀ? ସମସ୍ତଙ୍କୁ ମିସ୍ କରିବ? ସମସ୍ତେ ପୁରା ଗୋଟେ ଲାଇନରେ ରଖିଦେଇଛ ନା ବେଶୀ ଟିକେ କାହାକୁ ମିସ୍ କରିବ ନା ସେମିତି ନାହିଁ?
ମା ବାପା।
ମା ବାପାଙ୍କୁ। ଅନ୍ୟରେ ବି ରୁଚି ରହିଛି, ଭଲ ପାଠ ପଢ଼ିବା ସହିତ ଭଲ ଗୀତ ବି ଗାଏ ମୁଁ ଶୁଣିବାକୁ ପାଇଲି। ପୁଅ, କ'ଣ ଗୋଟେ ଗୀତ ଗାଇଦିଅ, ଆମ ସମସ୍ତେ ଶୁଣିବେ, ଦେଖିବେ ତମକୁ।
ଗପ କହି କହି ଲକ୍ଷେ ଜନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ କୋଳେଇ ଦଉ, କଳା କାହ୍ନୁ ମୁଁ ତୋହର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ହେ ସଂସାର, ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନ ଉଠିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ।
ଆଜିର ଭିଡ଼ିଓଟି ବହୁତ ଭଲ ରହିଥିବ। ଆମ ଗାଁର ଯେହେତୁ କୁନି ପୁଅଟିଏ ସଫଳତାର ପାଦରେ ମାନେ ଛୁଇଁଛି, ଆଉ ସମସ୍ତଙ୍କର ଆଶୀର୍ବାଦ ଦରକାର। ଆଉ ଚାଲନ୍ତୁ, ପରିବାରଠୁ ବର୍ତ୍ତମାନ ବିଦାୟ ନେବା, ଆଉ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ରହିଥାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ହାଟମଙ୍ଗଳା।